ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାଗୃହରେ ଜିଲ୍ଲାସ୍ତରୀୟ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ। ଜିଲ୍ଲା ମୁଖ୍ୟାଳୟ ପରିସରରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଜିଲ୍ଲା ମୁଖ୍ୟ ଚିକିତ୍ସା ଇଞ୍ଜିନିୟର ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କ୍ଷେତ୍ରବାସୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। 1948 ମସିହା ଏପ୍ରିଲ 7 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗଠନ କରାଯାଇଥିଲା। ଏଣୁ ଏପ୍ରିଲ 7 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଏ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କ୍ଷେତ୍ରବାସୀ ଦାସ ସମସ୍ତଙ୍କୁ ସ୍ୱାଗତ କରିଥିଲେ ଓ ଏହି ବିଶ୍ୱ ସ୍ୱାସ୍ଥ୍ୟ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ନିଜର ଅଭିଭାଷଣ ରଖିଥିଲେ। ଅନୁଷ୍ଠିତ ଏହି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଛାତ୍ରଛାତ୍ରୀ ଓ ଆଶାମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏକ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା ଓ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିମା ଓ ନାରାୟଣ ସ୍କୁଲ ଅଫ୍ ନର୍ସିଂର ଛାତ୍ରଛାତ୍ରୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଅନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଡେପୁଟି ମ୍ୟାନେଜର ସୁକାନ୍ତ କୁମାର ପ୍ରଧାନ ସଭା ପରିଚାଳନା କରିଥିବା ବେଳେ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ସଚଳା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
Rashmiranjan Patnaik, ADPH DC, district headquarter hospital, Jagatsinghpur.
ଆଜି ଯେଉଁ ଜିଲ୍ଲା ସ୍ତରୀୟ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହେଉଛି, ତା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ଆଜି ଏଇ ଦିବସର ବହୁତ ବଡ଼ ତାତ୍ପର୍ଯ୍ୟ ହେଲା, ସମଗ୍ର ବିଶ୍ୱରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାର୍ଯ୍ୟ କରିଥାଏ ସ୍ୱାସ୍ଥ୍ୟର ଉନ୍ନତି କରିବା। ଆଉ ଆଜିର ସ୍ପେଶିଆଲ ଦିନ ହେଉଛି ଯେ ଏଇଟା 75 ବର୍ଷ ପୂରଣ ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ତିଆରି ହେବାର। ତେଣୁ ଏଇ 75 ବାର୍ଷିକ ଉତ୍ସବ ପାଳନ ଅବସରରେ ଆମେ ସମସ୍ତେ ଏଠି ଏକାଠି ହେଇଛୁ ଏକ ସାମୂହିକ ସ୍ୱାର୍ଥ ଲାଗି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆଣିବା ତଥା ଏ ଦିଗରେ ସାରା ବିଶ୍ୱରେ ଯେମିତି ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ସେ ବିଷୟରେ ଟିକେ ଧ୍ୟାନବାନ ହେବା।
ତ ବର୍ତ୍ତମାନ ଦେଖାଯାଉଛି ଯେ ରୌଦ୍ର ତାପ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଅଂଶୁଘାତ ବଢ଼ି ଆରମ୍ଭ ହୋଇଗଲାଣି। ତ କ'ଣ ଲୋକମାନଙ୍କୁ ସଚେତନ ଦେବେ, କିପରି ସେଥିରୁ ମୁକ୍ତି ପାଇବା ପାଇଁ?
ମାଧ୍ୟମରେ ତଥା ଆମର ସ୍ୱାସ୍ଥ୍ୟ କର୍ମୀଙ୍କ ମାଧ୍ୟମରେ ଆମେ ସଚେତନତା ବାର୍ତ୍ତା ପହଞ୍ଚାଉଛୁ ତଥା ଲୋକମାନଙ୍କୁ ORS ପିଇବା ପାଇଁ କହୁଛୁ ତଥା ଜଳୀୟ ଅଂଶ ଯେମିତି ନ କମିବ, ସେଥିପାଇଁ ଯୁଆଡ଼େ ବାହାରକୁ ଗଲେ ପାଣି ବୋଟଲ, ଛତା ଏସବୁ ନେଇ ମଧ୍ୟ ଯିବା ପାଇଁ କହୁଛୁ। ସଚେତନତା ବଢ଼ିବା ଫଳରେ ଆଉ ଅଂଶୁଘାତ ସେଭଳିଆ ପୂର୍ବ ଭଳିଆ ନାହିଁ, ବର୍ତ୍ତମାନ ନାହିଁ ବୋଲି କହିଲେ ତ ଧରାଯିବ। ଅଂଶୁଘାତ ପାଇଁ ଯଥେଷ୍ଟ ସଚେତନତା ବାର୍ତ୍ତା ଆମେ ପହଞ୍ଚାଉଛୁ।
ମୁଁ ଅର୍ବାନ ଆଶା ନିବେଦିତା ସ୍ୱାଇଁ। ମୁଁ ଦୁଇଟି ୱାର୍ଡ଼ରେ କାମ କରୁଛି, 18 ନମ୍ବର ଆଉ 21 ନମ୍ବର ୱାର୍ଡ଼ରେ କାମ କରୁଛି।
ବର୍ତ୍ତମାନ ଆଜି ଯେଉଁ ଜିଲ୍ଲା ସ୍ତରୀୟ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଛି, ଏଥିରୁ କ'ଣ ଶିକ୍ଷା ଲାଭ କଲେ ଆଉ ଲୋକଙ୍କୁ କ'ଣ ସଚେତନତା କରିବେ?
ଆମର ଆଜି 75ତମ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଉଛି। ଆମର ସେଇଥିରେ ଥିମ୍ ରହିଛି 10ଟି 10 ବର୍ଷର ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପରେ ସଚେତନ ଯାହା ଯାହା କାର୍ଯ୍ୟକ୍ରମ କରାଯାଇଛି, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆମର CDM sir ଆମର ଯେଉଁ ଅଣସଂକ୍ରମକ ଉପରେ, NCD ଉପରେ ଯେଉଁ କାର୍ଯ୍ୟକ୍ରମ କହିଛନ୍ତି, ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁ କେମିତି କମାଇବା ପାଇଁକି ଯେକୌଣସି ସଚେତନ ସବୁ କରିବା ପାଇଁ ମୁଁ ମୋର ଯେତିକି ଦୁଇଟି ୱାର୍ଡ଼ରେ କାମ କରୁଛି, ସେଇଟା ଲୋକଙ୍କ ଭିତରେ ସଚେତନ ଆଣିବି।
ଦିନକୁ ଦିନ ରୁଦ୍ରତାପ ବଢ଼ି ଚାଲିଛି। ଲୋକମାନେ ଦେଖୁଛ, ଖରାରେ ଯେଉଁମାନେ କାମ କରୁଛନ୍ତି ସେମାନେ ଦେଖ, ଏ ଯେଉଁ ଅଂଶୁଘାତ ବଢ଼ି ଚାଲିଛି, ତ ତାକୁ ରୋକିବା ପାଇଁ କେମିତି କ'ଣ ଲୋକଙ୍କୁ ପ୍ରୟାସ କରିବେ?
ଆମର ଯେଉଁ ସବୁ ଆମର ADPH madam ଯେଉଁ ସବୁ ଲିଫଲେଟ୍ ଦେଉଛନ୍ତି, ଆମେ ତାକୁ ସଚେତନ କରିବୁ। ଆମେ ବେଶୀ ଅଙ୍ଗନବାଡ଼ିରେ ଯେଉଁ ମାନେ ଯେଉଁ ଲୋକମାନେ ଆସୁଛନ୍ତି, ସେଠି ମଧ୍ୟ ସଚେତନ କରିବୁ। ମହିଳା ଆରୋଗ୍ୟ ଯେଉଁ ରହିଛି, ସେଇ ଯେଉଁ ପ୍ଲାଟଫର୍ମ, ତା ଦେହରେ ମଧ୍ୟ ସଚେତନ କରିବୁ। ଆମେ ବିଭିନ୍ନ ଘର ଘର ବୁଲିକି ମଧ୍ୟ ସଚେତନ କରିବୁ।
ମୁଁ ଡକ୍ଟର କ୍ଷେତ୍ରବାସୀ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ, ଜଗତସିଂହପୁର। ଆଜି ଏପ୍ରିଲ ମାସ 7 ତାରିଖ। ଆଜି ଆମେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଆମେ ପାଳନ କରିଛୁ। ଏହି ଅବସରରେ ଆମେ ଗୋଟିଏ ସଚେତନତା ସଭାର ଆୟୋଜନ କରିଛୁ, ଯେଉଁଥିରେ ଆମର ଆଶାକର୍ମୀ ଭଉଣୀମାନେ ଅଛନ୍ତି, ଆମର ନର୍ସିଂ ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ଆପଣମାନେ ଅଛନ୍ତି ଏବଂ ଆମର ମୋର ସହକର୍ମୀମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ଆଜିର ଏହି ଦିବସରେ ସଚେତନ କରିଛୁ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଉତ୍ତମ ସ୍ୱାସ୍ଥ୍ୟର ମୁଖ୍ୟ ତିନୋଟି ଜିନିଷ ହେଲା ଆମର ଶାରୀରିକ, ମାନସିକ ଏବଂ ଆମର ପୁଷ୍ଟି ସାଧନ। ଏ ତିନୋଟି ଜିନିଷ ଉତ୍ତମ ସ୍ୱାସ୍ଥ୍ୟର ମୂଳ ଉପାଦାନ ଏବଂ ଆମେ କେମିତି ଆମେ ନିଜକୁ ସୁସ୍ଥ ରଖିବା, ବିଭିନ୍ନ ଅଭ୍ୟାସ ଯଥା ଆମର ଶାରୀରିକ ବ୍ୟାୟାମ, ଉତ୍ତମ ଖାଦ୍ୟ, ପରିଷ୍କାର ପରିଚ୍ଛନ୍ନତା ଏବଂ ବିଭିନ୍ନ କମ୍ପୋନେଣ୍ଟ ଯାହା ଅଛି, ଆମେ କେମିତି ତାକୁ ରକ୍ଷଣାବେକ୍ଷଣ କରି ଆମେ ସୁଷମ ସ୍ୱାସ୍ଥ୍ୟ ଗଠନ କରିବା ଦିଗରେ ସହାୟକ ହେବା, ସେ ଦିଗରେ ଆମେ ସଚେତନ କରିଲୁ। ଏହି ଅବସରରେ ମଧ୍ୟ ଆମେ ଆଜି ଗୋଟିଏ କୁଇଜ୍ କମ୍ପିଟିସନ୍ କରିଥିଲୁ ଏବଂ ଯେଉଁମାନେ କୃତକାର୍ଯ୍ୟ ହେଲେ ଏହି କୁଇଜ୍ କମ୍ପିଟିସନ୍ରେ, ସେମାନଙ୍କୁ ଆମେ ପୁରସ୍କୃତ କରିଛୁ ଏବଂ ଆମେ ଆଶା ରଖିବୁ ନିଶ୍ଚିତ ଭାବରେ ଯେ ଆଜିର ଏହି ଦିବସ ଆମକୁ ପ୍ରେରଣା ଦେବ। ଆଜି ଏହି ଦିବସରେ ଆମେ ତର୍ଜମା କରିବା ଯେ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା କ୍ଷେତ୍ରରେ କେତେ ଦୂର ଆଗେଇଛେ ଏବଂ ଆମେ ପୁଣି ଆମ ପାଇଁ କ'ଣ କ'ଣ ସୁବିଧା ବର୍ତ୍ତମାନ ଉପଲବ୍ଧ ଅଛି ଏବେ କେମିତି ଆମେ ଆଗକୁ ମଧ୍ୟ ଏହି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ସମାଜକୁ ଉନ୍ନତି ଆଣିବା, ସମାଜରେ ଉନ୍ନତି ଆଣିବା, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ଦେବା।